ବ୍ରହ୍ମପୁର ମହାନଗର ନିଗମ ତରଫରୁ ଆମେ ଅତ୍ୟନ୍ତ ଖୁସି। ବିଜୁବାବୁଙ୍କ 107ତମ ଜୟନ୍ତୀ ଆମେ ପାଳନ କରୁଛୁ ଏବଂ ଆମେ ସମସ୍ତେ ଗର୍ବିତ। ଓଡ଼ିଶାର ବରପୁତ୍ର ଏବଂ ଇଣ୍ଡୋନେସିଆର ଭୂମିପୁତ୍ର ସ୍ୱର୍ଗତ ବିଜୁବାବୁଙ୍କର ଆଜି 107ତମ ଜୟନ୍ତୀରେ ଆମେ ଠାକୁରାଣୀ ମନ୍ଦିରରେ ଦୀପଦାନ କରିଛୁ ଏବଂ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛୁ ଏବଂ ତା ସହିତ ଆମର ଛୋଟ ପିଲାମାନଙ୍କୁ ଆଶ୍ରମରେ ଫଳ ବଣ୍ଟନ କରାଯିବ, ରୋଗୀମାନଙ୍କୁ ହସ୍ପିଟାଲରେ ଫଳ ବଣ୍ଟନ କରାଯିବ ଏବଂ ତା ସହିତ ବୃଦ୍ଧାମାନଙ୍କୁ ମଧ୍ୟ ଫଳ ବଣ୍ଟନ କରାଯିବ ଏବଂ ସନ୍ଧ୍ୟାବେଳେ ସାଇକେଲ ରାଲିର ଆୟୋଜନ କରାଯାଇଛି। ଏଇଭଳି ଭାବେ ସନ୍ଧ୍ୟା ଯାଏ ପ୍ରୋଗ୍ରାମ ରହିଛି ଏବଂ ଆମେ ସମସ୍ତେ ଅତ୍ୟନ୍ତ ଖୁସି ଏ କାର୍ଯ୍ୟକ୍ରମକୁ ଆଜି ଆମେ ପାଳନ କରିପାରୁଛୁ।
ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 107ତମ ଜୟନ୍ତୀ ଉପଲକ୍ଷେ ବ୍ରହ୍ମପୁର ସହରରେ ମାନ୍ୟବର ବିଧାୟକ, ସାଂସଦ ଏବଂ ମେୟରଙ୍କ ଉପସ୍ଥିତିରେ ସକାଳୁ ଆମେ ଦୀପଦାନ କଲୁ ଠାକୁରାଣୀ ମନ୍ଦିରରେ। ତତ୍ପଶ୍ଚାତ ଯେତିକି ପ୍ରତିମୂର୍ତ୍ତି ଅଛି ବିଜୁ ବାବୁଙ୍କର ବ୍ରହ୍ମପୁର ସହରରେ, ସବୁ ଜାଗାରେ ଯାଇ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ। ବିଜୁ ପଟ୍ଟନାୟକ ପାର୍କରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କଲୁ। ତା ସହିତ ଯେତିକି ଆମର ଅନାଥାଶ୍ରମ, ବୃଦ୍ଧାଶ୍ରମ ଏବଂ ହସ୍ପିଟାଲ ଅଛି, ସବୁଠି ଯାଇ ଫୁଲ, ଫଳ ଏବଂ ସବୁ ବିସ୍କୁଟ ସବୁ ବଣ୍ଟନ କରିଛୁ ଏବଂ ଅନାଥାଶ୍ରମରେ ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲ ବ୍ୟାଗ୍ ବଣ୍ଟନ କରୁଛୁ। ଏହି ପ୍ରକାର କାର୍ଯ୍ୟକ୍ରମ ଜାରି ରହିବ। ଠିକ୍ ସେପରି ସନ୍ଧ୍ୟାରେ ମଧ୍ୟ ଆମର ଯୁବ ଛାତ୍ର ମିଶି ଏକ ସାଇକେଲ ବିଶାଳ ରାଲିର ଆୟୋଜନ ହେଇଛି। ସନ୍ଧ୍ୟାରେ ବାଲୁକେଶ୍ୱର ମନ୍ଦିର ଛକଠାରୁ ଆରମ୍ଭ କରି ସୁଦୂର ଗଜପତି ନଗର ଯାଇକରି ଆମର ସେଇଠି ଶେଷ ହେବ ଏବଂ ସେଠାରେ ଶପଥ ପାଠ ମଧ୍ୟ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି ଆଜି।